ଆମେରିକା ନିର୍ବାଚନ ପୂର୍ବରୁ ଭାରତୀୟ ଷ୍ଟକ୍ ମାର୍କେଟରେ ଝଡ଼। ଦିନକରେ ବିଏସଇ ସେନସେକ୍ସ ଖସିଛି ୧୪୦୦ ପଏଣ୍ଟ। ଆଜି ସୋମବାର କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହେଉଛି। ଦିନ 11ଟା 15 ସୁଦ୍ଧା ବିଏସଇ ସୂଚକାଙ୍କରେ 1433.61 ପଏଣ୍ଟ ନିର୍ଦ୍ଦିଷ୍ଟ ଭାବରେ ଇଏ ହ୍ରାସ ପାଇ 78,290ରେ ପହଞ୍ଚିଥିଲା, ଯାହାଫଳରେ ନିବେଶକଙ୍କର 8 ଲକ୍ଷ କୋଟି କ୍ଷତି ହୋଇଥିବା କୁହାଯାଉଛି। ସେପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ବି ଧରାଶାୟୀ ହୋଇଛି। ଗୋଟିଏ ସମୟରେ ନିଫ୍ଟି 450ରୁ ଅଧିକ ପଏଣ୍ଟ ଖସି 24,000 ତଳେ ଟ୍ରେଡ୍ କରୁଥିଲା। ଆଜି ରିଲାଏନ୍ସ, ଇନଫୋସିସ୍, ଆଇସିଆଇସିଆଇ ଏବଂ ଏଚଡିଏଫସି ତଥା ଏଭଳି ବହୁତ ବଡ଼ ବଡ଼ କମ୍ପାନୀର ଷ୍ଟକ୍ ପ୍ରାଇସ୍ରେ ବଡ଼ ହ୍ରାସ ପରିଲକ୍ଷିତ ହେଉଛି। ବିଗତ କିଛି ଦିନ ଧରି ଭାରତୀୟ ଷ୍ଟକ୍ ବଜାରରୁ ବିଦେଶୀ ନିବେଶକମାନେ ସେମାନଙ୍କର ପୁଞ୍ଜି ପ୍ରତ୍ୟାହାର କରିନେଉଥିବାରୁ ଷ୍ଟକ୍ ମାର୍କେଟରେ ଲଗାତାର ଭାବରେ ଏ ଅସ୍ଥିରତା ମଧ୍ୟ ଲାଗି ରହିଛି। କେବଳ ଗତ ଅକ୍ଟୋବର ମାସରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଏଫପିଆଇ ମାନେ ପ୍ରାୟ 94,000 କୋଟି ଟଙ୍କାରୁ ଅଧିକ ରାଶି ଉଠାଣ କରିଥିବାରୁ ବଜାରରେ ହ୍ରାସର ଧାରା ଜାରି ରହିଛି ଏବଂ ଆଜି ତ ଅଧିକ ହ୍ରାସ ବି ପରିଲକ୍ଷିତ ହେଉଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଭଲ ଖବର ନୁହେଁ ଷ୍ଟକ୍ ମାର୍କେଟ ପାଇଁ, ନିବେଶକମାନଙ୍କ ପାଇଁ, କିନ୍ତୁ ଏ ଯୋଉ ପରିସ୍ଥିତି ଉପୁଜିଛି, ଆମେ ଦେଖୁଛୁ ଯେ ଇଏ ଭୋଲାଟାଇଲ ସ୍ଥିତି ଏବେର ନୁହେଁ, ଲଗାତାର ଭାବରେ 2, 4, 5 ସପ୍ତାହ ହେଲାଣି ଏମିତି ଦେଖିବା ପାଇଁ ମିଳୁଛି। କିନ୍ତୁ ଏବେ ଯେହେତୁ ଆମେରିକାର ନିର୍ବାଚନ ରହିଛି, ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ଟିକେ ହ୍ରାସ ଅଧିକ ପରିଲକ୍ଷିତ ହେଉଛି। କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ? କଣ ନିର୍ବାଚନ ପରେ ଆମେ ଆଶା କରିବା ଯେ ଆ ଦେହରେ ପୁଣି ଗୋଟେ ସୁଧାର ଆସିବ ବୋଲି?
ନମସ୍କାର। ଯଦି ଆମେ ଦେଖିବା, ଆଜି ସେନସେକ୍ସ ପାଖାପାଖି ବର୍ତ୍ତମାନ 1123 ପଏଣ୍ଟ ତଳେ ଟ୍ରେଡ୍ କରୁଛି। ନିଫ୍ଟି ବି ପାଖାପାଖି 380 ପଏଣ୍ଟ ତଳେ ଟ୍ରେଡ୍ କରୁଛି। ତେଣୁ ଏଥିରେ ଯଦି ମେଜର ରିଜନ ଅଛି ଯେ ଏଫଆଇଆଇ ମାନଙ୍କର ସେଲିଂ। ଆପଣ ଯଦି ଦେଖିବେ, ଲାଷ୍ଟ କିଛି ଦିନ ହବ, ପୂର୍ବ ମାସରେ ପାଖାପାଖି 1 ଲକ୍ଷ କୋଟି ସେମାନେ ସେଲ୍ କରିଛନ୍ତି। ତେଣୁ 1 ଲକ୍ଷ କୋଟି ଯଦି ସେଲ୍ କରିଛନ୍ତି, ତେଣୁ ସେଥିପାଇଁ ସେଇ ଧାରାଟା ବର୍ତ୍ତମାନ ରହିଛି। କାରଣ ଯଦି ତା ପୂର୍ବ ସେସନରେ ଆପଣ ଯଦି ଦେଖିବେ, 211 କୋଟି ସେମାନେ ସେଲ୍ କରିଥିଲେ। ତେଣୁ ଏଥିରେ ଯଦି କହିବା କଣ ପାଇଁ ସେଲ୍ କରୁଛନ୍ତି, ଯଦି ଏଫଆଇଆଇ ମାନେ ଆଗରୁ ଇନଭେଷ୍ଟମେଣ୍ଟ କରିଥିଲେ, ପାଖାପାଖି ଏଫଆଇଆଇଙ୍କର ନିବେଶ ରହିଛି ଇଣ୍ଡିଆନ ମାର୍କେଟରେ ପାଖାପାଖି 17 ଟୁ 18%। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ସେମାନେ 1 to 1.5%ର ସେମାନେ ସେଲ୍ କରିଛନ୍ତି। ଏଇଟା କିଛି ବହୁତ ବଡ ପରସେଣ୍ଟେଜ ନୁହେଁ, କାରଣ ଇଣ୍ଡିଆନ ମାର୍କେଟ ଯଦି କହିବା, ଇଣ୍ଡିଆ ମାର୍କେଟ ହଉଛି ସବୁଠୁ ଗୋଟେ ସୁଇଟ୍ ସ୍ପଟ। ତେଣୁ ବର୍ତ୍ତମାନ ଟାଇମରେ ନିବେଶ ଯଦି ସେମାନେ ଯୋଉ ଆଗରୁ ଯୋଉ କରିଥିଲେ, ସେମାନେ ତାର ପ୍ରଫିଟ ବୁକିଂ କରୁଛନ୍ତି। କାରଣ ସବୁବେଳେ ଷ୍ଟକ୍ ମାର୍କେଟ ରହୁଛି, ଆମେ ନିବେଶ କରିବା, ଯେତେବେଳେ ପ୍ରଫିଟ ହବ ଆମେ ତାକୁ ବୁକ୍ କରିବା। ତେଣୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, ଏଫଆଇଆଇ ମାନେ ଯୋଉ ସେଲ୍ କରୁଛନ୍ତି, ସେମାନେ ଲସ୍ ରେ ସେଲ୍ କରୁନାହାନ୍ତି। ସେମାନେ ତାଙ୍କର ଯୋଉ ପୂର୍ବରୁ ନିବେଶ କରିଥିଲେ, ସେମାନେ ସେଥିରୁ ପ୍ରଫିଟ ବୁକିଂ କରୁଛନ୍ତି। କିନ୍ତୁ ଅଲଗା ୱେରେ ଯଦି ଦେଖିବେ ଯେ ଡିଆଇଆଇ ମାନେ ଡୋମେଷ୍ଟିକ ଇନଭେଷ୍ଟର, ସେମାନେ ପାଖାପାଖି 1 ଲକ୍ଷ କୋଟି ପାଖାପାଖି ସେମାନେ ବି କିଣିଛନ୍ତି। ତେଣୁ ଏଥିରେ କିଛି ବଡ ମାନେ ଚିନ୍ତାଜନକ ବିଷୟ ନୁହେଁ। କାରଣ ଷ୍ଟକ୍ ମାର୍କେଟ ଯଦି ଆପଣ ଦେଖିବେ, ଭ୍ୟାଲୁଏସନ ୱାଇଜ ଯୋଉ 85,000 ଯାଇଥିଲା, ତେଣୁ ଓଭର ଭ୍ୟାଲୁଏସନ ହେଇଥିଲା। ତେଣୁ ବର୍ତ୍ତମାନ ଟାଇମରେ କିଛି କରେକ୍ସନ ଦଉଛି, ଏଇଟା ହଉଛି ହେଲ୍ଦି ସିଚୁଏସନ, ହେଲ୍ଦି ସାଇନ୍ ବି ଦଉଛି। ତେଣୁ ଯଦି ଷ୍ଟକ୍ ମାର୍କେଟ କ୍ରାସ୍ କିଛି କରିବ, ଯେ ଆପଣଙ୍କର କରେକ୍ସନ ହଉଛି, ଦେନ୍ ନୂଆ ନିବେଶକ ମାନେ ସେଥିରେ ନିବେଶ କରିପାରିବେ। ତେଣୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆପଣ ଆଜି ଗୋଟେ ଦିନରେ ରିଏଲଟି, ଏନର୍ଜି, ମିଡିଆ ଏସବୁ 2ରୁ 3% ପାଖାପାଖି ସେମାନଙ୍କର ଷ୍ଟକରେ ପ୍ରାଇସ୍ ମାନେ ହ୍ରାସ ଘଟିଛି। ତେଣୁ ଏଥିରେ ଯଦି 1.4, 1.5% ପାଖାପାଖି ସେନସେକ୍ସ ନିଫ୍ଟି ଖସିଛି, ଏତେ ସ୍ମଲ କ୍ୟାପ୍ ଆଉ ସ୍ମଲ କ୍ୟାପ୍ ଯଦି ଦେଖିବା, ପାଖାପାଖି 2%।
ଯୋଉ 2030ର ଗୋଲ ରଖି ଯୋଉ ଡୋମେଷ୍ଟିକ ଇନଭେଷ୍ଟର ମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କ ପରିପ୍ରେକ୍ଷୀରେ ଯଦି ଆମେ ପୁରା ଘଟଣାକୁ ଦେଖିବା, ତାଙ୍କ ପାଇଁ ଆପଣ କଣ କହିବେ ଯେ ଆଗାମୀ କିଛି ମାସ ଭିତରେ ୟା ଦେହରେ ସୁଧାର ଆସିବା ପାଇଁ ଯାଉଛି? କିଛି ବର୍ଷର କଥା କେମିତି ଆପଣ ବିଶ୍ଳେଷଣ କରିବେ ଯେ ଆଗାମୀ ସମୟରେ ଇଏ ଷ୍ଟକ୍ ପୁଣି ଥରେ ବଢିବ ଏବଂ ପୁଣି ଥରେ ଛିଡା ହେବ, ଯାହାକି ସମସ୍ତଙ୍କର ଗୋଟେ ଆଶା ରହିଛି?
ଦେଖନ୍ତୁ, ଏଇଟା ଯୋଉଟା ଆପଣ କହିଲେ, ଇଣ୍ଡିଆନ ମାର୍କେଟ, ଇଣ୍ଡିଆନ ଇକୋନୋମି ହଉଛି ଗୋଟେ ଗ୍ରୋଇଂ ଇକୋନୋମି। ତେଣୁ ଇଣ୍ଡିଆନ ମାର୍କେଟରେ 3ରୁ 5 ବର୍ଷ ବା 10 ବର୍ଷ ଯଦି ଦେଖିବା, ସବୁଠୁ ବେଷ୍ଟ ରିଟର୍ନ ଆସିବ। ଇଏ ଆମେ ସେଥିରେ ବିଚଳିତ ହବାର ନାହିଁ, କାରଣ ଇଣ୍ଡିଆନ ଇକୋନୋମି ଉପରେ ଆମର ଭରସା ରହିଛି, ଇଣ୍ଡିଆର ପଲିଟିକାଲ ସିଷ୍ଟମ ଉପରେ ଆମର ଭରସା ରହିଛି, ଇଣ୍ଡିଆର ପଲିସି ଉପରେ ଆମର ଭରସା ରହିଛି। ଏବଂ ଯଦି ଦେଖିବା, ଅଦର ଯାହା ବି କିଛି ଆମେ ବିଜନେସରେ ଇନଭେଷ୍ଟମେଣ୍ଟ କରୁଛେ, ଇଣ୍ଡିଆନ ମାର୍କେଟରେ ଇଣ୍ଡିଆନ କମ୍ପାନୀ ମାନେ ସବୁଠୁ ବେଶୀ ପ୍ରଫିଟ ଦେଇପାରିବେ। ତେଣୁ ସେ ବିଷୟରେ ଆମେ କିଛି ମାନେ ବିଚଳିତ ହବା କଥା ନୁହେଁ। କାରଣ ଷ୍ଟକ୍ ମାର୍କେଟରେ ଆମେ ଯେତେବେଳେ ନିବେଶ କରୁଛେ, କୌଣସି ସେୟାର କିଣୁଛେ, ଏଥିରେ ଆମେ ଗୋଟେ ବିଜନେସରେ ଇନଭେଷ୍ଟ କରୁଛେ।
ଠିକ ଅଛି। ସମସ୍ତେ ଆଶାବାଦୀ ବି ଅଛନ୍ତି ଯେ ପରବର୍ତ୍ତୀ ସମୟରେ ସ୍ଥିତିରେ ଆହୁରି ସୁଧାର ଆସିବ ଏବଂ ଇଏ ଗ୍ରୋ କରିବ ଆଗାମୀ କିଛି ବର୍ଷ ଭିତରେ। Indian market is a growing market ଯୋଉ କଥା କହୁଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ।
ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।